ପୋଲାଭରମ ଗୋଟେ ପ୍ରକଳ୍ପ, ଇଏ ବହୁତ ଦୀର୍ଘ ଦିନର, ଯେଉଁଟାକି ଆନ୍ଧ୍ର ବର୍ଡ଼ରରେ, ମାଲକାନଗିରି ବର୍ଡ଼ର, ଓଡ଼ିଶାର ମାଲକାନଗିରି ଜିଲ୍ଲା ବର୍ଡ଼ରରେ। ଏ ଘଟଣା ଯେତେବେଳେ ପୋଲାଭରମକୁ ଆନ୍ଧ୍ର ସରକାର ଯେତେବେଳେ ଆଗକୁ ତ୍ୱରାନ୍ୱିତ କଲେ, ଓଡ଼ିଶା ସରକାର ପ୍ରତିରୋଧ କରିବା ପାଇଁ କେସ୍ କଚେରୀ କରିଛନ୍ତି। କେନ୍ଦ୍ର ସରକାର ସହିତ ବହୁତ ଥର ଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ସହିତ ଫେଲ୍ ହେଇଛନ୍ତି। ଏବଂ ଏବେ ଆମର କେସ୍ ଅଛି, କେସ୍ ଚାଲିଛି। କେସ୍ ଚାଲିଲା ଭିତରେ ନୂଆ ଯେଉଁ ମୋଦିଙ୍କ ସରକାର ଆସିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଣ୍ଡରରେ ଯେଉଁ ସରକାର ଆସିଲା, ଆନ୍ଧ୍ର ସରକାର ଯେହେତୁ ତାଙ୍କୁ ସମର୍ଥନ କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ, ଇଏ ତାଙ୍କର ଅହେତୁକ ଅନୁକମ୍ପା ଦେଖେଇ ପ୍ରୋଜେକ୍ଟକୁ ବଢ଼େଇ ଦେଲେ, ତାଙ୍କର ଅର୍ଥରାଶି ବଢ଼େଇ ଦେଲେ ଏବଂ ସେଠି ଉଚ୍ଚତା ବଢ଼େଇ ଦେଲେ। ଏ ଉଚ୍ଚତା ବଢ଼ିବା ଦ୍ୱାରା ଆଜି ଓଡ଼ିଶା କ୍ଷତିଗ୍ରସ୍ତ। ଓଡ଼ିଶାର ମାଲକାନଗିରିର 27ଟି ଗାଁ ବୁଡ଼ିଯିବ। ଯେତେବେଳେ ଉଚ୍ଚତା ବଢ଼ିଗଲା, ସେ ପୋଲାଭରମ ପ୍ରକଳ୍ପରେ ଯେଉଁ ବନ୍ଧଟି ହେବ, ସେ ବନ୍ଧର ଯେଉଁ ପାଣି ସେଠି ଓଡ଼ିଶାର 27ଟି ଗାଁ ଡୁବିଯିବ। ତାକୁ ନେଇକି ବିଜୁ ଜନତା ଦଳ ସବୁବେଳେ ସ୍ପଷ୍ଟ କରିଛି, ବିଜୁ ଜନତା ଦଳ ସବୁବେଳେ ଆନ୍ଦୋଳନ କରିଛି, ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସରକାରଙ୍କ ଉପରେ ଯେମିତି କହିବା କଥା ଚାପ ସୃଷ୍ଟି କରିବା କରିଛି। ଯେତେବେଳେ ଆଦିବାସୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଯେତେବେଳେ ଓଡ଼ିଶାର ଜଙ୍ଗଲ ଜମି ନଷ୍ଟ ହେଉଛି, ଜମି ନଷ୍ଟ ହୋଇଯାଉଛି, ଓଡ଼ିଶାର 27ଟି ଗାଁର ଆଦିବାସୀ ଲୋକମାନେ ଲୀନ ହୋଇଯିବେ, ଏବଂ ସେତେବେଳେ ନିଶ୍ଚିନ୍ତ ଓଡ଼ିଶାର ସ୍ୱର ହିସାବରେ, ବିରୋଧୀ ଦଳ ହିସାବରେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ନିଶ୍ଚିନ୍ତ ତାର ସ୍ୱର ଉଠାଇବ ଓ 28 ତାରିଖ ଆନ୍ଦୋଳନକୁ ଆଗକୁ ଯିବ ଏଠି। ଏବଂ ସେଠିକାର ଯେଉଁ ଛୋଟ ଛୋଟ ସଂଗଠନ ଅଛନ୍ତି, ଆଦିବାସୀ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ, ଜଳଭୂମିକି ନେଇକି ଯେଉଁ ଆନ୍ଦୋଳନ କରୁଥିବା ସଂଗଠନ, ସମସ୍ତେ ଆମ ସହ ସାମିଲ ହେବେ। ଏ ଆନ୍ଦୋଳନ ତୀବ୍ରତର ହେବ। ଆନ୍ଧ୍ରପ୍ରଦେଶ ସରକାରକୁ ଯେଉଁ ଅହେତୁକ ଅନୁକମ୍ପା ଦେଇଛନ୍ତି ମୋଦି ସରକାର, ତାକୁ ତୁରନ୍ତ ବିଚାର କରାଯାଉ। ଓଡ଼ିଶାର କୌଣସି ଲୋକ, ଓଡ଼ିଶାର କୌଣସି ଆଦିବାସୀ ଏବଂ ଓଡ଼ିଶାର କୌଣସି ଜାଗା କୌଣସି ପ୍ରକାର କ୍ଷତିଗ୍ରସ୍ତ ଯେହେତୁ ନ ହେବ, ଆମେ ଆନ୍ଦୋଳନ ତୀବ୍ରତର କରିବୁ। ଏଠି ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ଏକାଠି ହେଇକି ଆନ୍ଦୋଳନ ନିଶ୍ଚିତ କରିବ। ନିଶ୍ଚିନ୍ତ ଆମେ ଚାପ, ଶୁଣନ୍ତୁ, ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନକୁ ତୀବ୍ରତର କରିବୁ, ନିଶ୍ଚିତ ଚାପ ସୃଷ୍ଟି କରିବୁ। ମୋଦି ସରକାର ଯେପର୍ଯ୍ୟନ୍ତ ନ ଶୁଣିବେ, ପଲ୍ଲୀ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିନ୍ତ ଆନ୍ଦୋଳନ ଜାରି ରହିବ ପୋଲାଭରମ ପାଇଁ।